Hi friends, welcome to Competition Success. ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଯାହାକି ସିଏଚ୍ଟିର ରେଜଲ୍ଟ ଆସିଯାଇଛି, ଯାହାକି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରର ଯାହାକି ରେଜଲ୍ଟ ଆସିଯାଇଛି। କେବଳ PCM ଆଉ CBZ ପିଲାମାନଙ୍କର ଆସିଛି। ଆର୍ଟ୍ସ ପିଲାଙ୍କର ରେଜଲ୍ଟ ଯାହାକି ଆଉ ଗୋଟେ ଦିନ କି 2 ଦିନ ଭିତରେ ଆସିଯିବ। ଏବଂ କଥା ରହିଛି କି ସେମାନଙ୍କର ରେଜଲ୍ଟ ବାହାରିବା ପରେ ଆଜି ସେମାନଙ୍କୁ ଡକାଯାଇଛି କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଏବଂ ଡକୁମେଣ୍ଟ ଭେରିଫିକେସନ୍କୁ ଯିବା ପୂର୍ବରୁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ଏବଂ କେଉଁ କେଉଁ ଡକୁମେଣ୍ଟ ନଥିଲେ ଆପଣମାନଙ୍କୁ ରିଜେକ୍ସନ୍ କରିଦିଆଯିବ ଏବଂ ଏହାପରେ କ'ଣ ରହିଛି ପ୍ରୋସେସ୍ ଏବଂ ଷ୍ଟେପ୍ 3ରେ କ'ଣ ରହିଛି, ଷ୍ଟେପ୍ 4ରେ କ'ଣ ରହିଛି, ସବୁ ଡିଟେଲ୍ ଭାବରେ ଆପଣମାନଙ୍କୁ ଜଣାଇବି ଏ ଭିଡ଼ିଓରେ। ତାପରେ କହିବା କି ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି ଏବଂ ହେଲ୍ପଫୁଲ୍ ଲାଗୁଛି, ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ରହିଛି କ'ଣ ନା କେଉଁ କେଉଁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଆଜି ସେମାନଙ୍କୁ ଡକାଯାଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ସେମାନେ କେଉଁ କେଉଁ ଡକୁମେଣ୍ଟ ନିହାତି ନେଇକି ଯିବା ଦରକାର? ଦେଖନ୍ତୁ, 10ଟି ଡକୁମେଣ୍ଟ ମୁଁ କହୁଛି, ସେଗୁଡ଼ା ନିହାତି ହେବା ଦରକାର। ଗୋଟେ ହେଉଛି କ'ଣ ନା କାଷ୍ଟ ସାର୍ଟିଫିକେଟ୍, ଭୁଲିକି ଯିବ ନାହିଁ। ଏବଂ ଦଶମ କ୍ଲାସ୍ର ସାର୍ଟିଫିକେଟ୍, +2 certificate, +3 certificate, ଏ ତିନିଟା, ଏ ଚାରିଟା ଜିନିଷ ପୁରା ପ୍ରଥମ ନେଇକି ଯିବାକୁ ପଡ଼ିବ। PW ଯଦି ଥିବ, ଆପଣ ନେଇକି ଯିବାକୁ ପଡ଼ିବ। ଆଫିଲିଏସନ୍, ଯଦି ପଦାରୁ ଯଦି ଆପଣମାନେ ବିଇଡ଼ି କରିଛନ୍ତି, ତାହେଲେ ଆଫିଲିଏସନ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। NOC, ଯଦି ଆପଣମାନେ ଜବ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ NOC ନେଇକି ଯିବାକୁ ପଡ଼ିବ। OPT RMS certificate ନେଇକି ଯିବାକୁ ପଡ଼ିବ। ଏବଂ ଦେଖନ୍ତୁ, OSTT certificate ଆପଣମାନଙ୍କୁ ନେବାକୁ ନିହାତି ପଡ଼ିବ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ ଏବଂ ପୋଲିସ ଭେରିଫିକେସନ୍ ବି ନେବାକୁ ପଡ଼ିବ। ଦେଖନ୍ତୁ, ତାପରେ ରହିଛି କେଉଁ କେଉଁ ରିଜିନ୍ରୁ ଆପଣମାନଙ୍କୁ ମାନେ ରିଜେକ୍ସନ୍ କରିପାରନ୍ତି। ଗୋଟେ ହେଉଛି OSTT, ଯଦି ଆପଣମାନେ କ୍ୱାଲିଫାଇ ନ କରିଥିବେ, ତାହେଲେ ରିଜେକ୍ସନ୍ ହେବେ। NOC ଯଦି ଭୁଲ ଡେଟ୍ ଦେଇଥିବେ, ତାହେଲେ ନିଶ୍ଚିତ ରିଜେକ୍ସନ୍ ହେବେ। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯଦି ନଥିବ, ତାହେଲେ ଆପଣମାନେ ପଦା ୟୁନିଭର୍ସିଟିରେ କରିଛନ୍ତି, ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ଯଦି ନଥିବ, ତାହେଲେ ଆପଣମାନେ ମଧ୍ୟ ରିଜେକ୍ସନ୍ ହେଇପାରନ୍ତି। କାଟାଗୋରୀ ଯଦି ରଙ୍ଗ ଥିବ ଆପଣମାନଙ୍କର, OSTTର ଗୋଟେ କାଟାଗୋରୀ ଏବଂ ଯଦି ଯାହାକି ଆପ୍ଲାଏ କଲାବେଳେ ଗୋଟେ କାଟାଗୋରୀ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ରିଜେକ୍ସନ୍ କରିଦେଇପାରନ୍ତି। ଏବଂ ଯଦି ଗ୍ରାଜୁଏସନ୍ ମାର୍କ ଯଦି 45%ରୁ କମ୍ ଅଛି, ତାହେଲେ ବି ରିଜେକ୍ସନ୍ ହେଇପାରନ୍ତି। 10 କ୍ଲାସ୍ ଏବଂ +2 ଯଦି ଓଡ଼ିଆ ନ ଅଛି, ତାହେଲେ ବି ରିଜେକ୍ସନ୍ ହେବାର ଚାନ୍ସେସ୍ ଅଛି। ଓଭରେଜ୍, ଯଦି ଆପଣଙ୍କର ଓଭରେଜ୍, ତାହେଲେ ବି ରିଜେକ୍ସନ୍ ହେବାର ଅଛି। ଦେଖନ୍ତୁ, ଟେମ୍ପୋରାରୀ PWD, ଯାହାକି 45%, 40% ଯଦି କମ୍ ହେଲା, ତାହେଲେ ତାକୁ କୁହନ୍ତି ଟେମ୍ପୋରାରୀ ଯାହାକି PWD, ତାହେଲେ ସେଥିପାଇଁ ବି ମଧ୍ୟ ରିଜେକ୍ସନ୍ ହେଉଛନ୍ତି। ଏବଂ ଦେଖନ୍ତୁ, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ପରେ ତାପରେ କେଉଁ ପ୍ରୋସେସ୍ ରହିଛି, କାଉନସେଲିଂ ମାନେ କ'ଣ ରହିଛି, ପ୍ରପର୍ ହୋଲ୍ ଡିଟେଲ୍ ଇନଫର୍ମେସନ୍ ଆପଣ ଦେଖନ୍ତୁ। ପ୍ରଥମେ ରହିଛି ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ ଏବଂ ରିଜେକ୍ସନ୍ ଲିଷ୍ଟ ଆସିବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପରେ ଯେଉଁମାନେ ରିଜେକ୍ସନ୍ ହେଇଥିବେ, ସେମାନଙ୍କୁ ଯାହାକି ମେସେଜ୍ କରାଯିବ କି ଆପଣମାନେ ଏଇ ଡକୁମେଣ୍ଟ ନେଇକି ଆସନ୍ତୁ, ଆପଣମାନଙ୍କର ଏଇ ଡକୁମେଣ୍ଟଟା ଭ୍ୟାଲିଡ଼ ନୁହେଁ। ଯଦି ସିଏ ଆଣିକି ଦେଇପାରିଲେ, ତାହେଲେ ଫେର ରିଭେରିଫିକେସନ୍ ହେବ। ରିଭେରିଫିକେସନ୍ ପରେ ତାର ଫାଇନାଲ୍ ମେରିଟ୍ ଲିଷ୍ଟ ଫେର ଆସିବ। ଯଦି ଆପଣମାନଙ୍କର ହେଇଥିବ, ତାହେଲେ ତୁରନ୍ତ ଆପଣମାନେ ନିଯୁକ୍ତି ଦେଇଦେବେ ଏବଂ ଏହାପରେ କାଉନସେଲିଂ ପାଇଁ ଡକାଯିବ। କ୍ଲିଅର୍? ଏଇ ପ୍ରୋସେସ୍ରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ଏଇଆ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।